ମୁଁ ଏହା ଜାଣିବାକୁ ଚାହୁଁଥିଲି ଯେ ଏ ଯୋଉ ଘଟଣାଟା କଣ ଘଟିଲା ଏକ୍ଜାକ୍ଟଲି?
ଶୁଣନ୍ତୁ, ବାବୁସାନ ଆଉ ସେ ପ୍ରକୃତି ମିଶ୍ର ମାନେ for the past 2 year, 2 ବର୍ଷ ହେଇଗଲାଣି, ସେମାନଙ୍କ ଭିତରେ କୋଉ ସମ୍ପର୍କ ଅଛି ତା either it is love or sexual or alcohol or drug, କଣ ତାର ସମ୍ପର୍କ, that we are not clear about it, but ସେମାନେ they have been staying together, ଏକାଠି ରହୁଛନ୍ତି। ଆଉ ଘର ଭଡା ନେଇକି ରହୁଥିଲେ କୋଉଠି, ଚେଞ୍ଜ କରି ଗୋଟା ପରେ ଗୋଟେ ପବ୍ଲିକରେ ସବୁ ଆଉଟ୍ ହେଇଯିବ ବୋଲିକି ଗୋଟା ପରେ ଗୋଟେ ଘର ଭଡା ଚେଞ୍ଜ କରି ଚାଲିଥିଲେ। ବର୍ତ୍ତମାନ latest they staying in Satyanagar ଗୋଟେ ଭଡା ନେଇକି ଘରେ, ଓକେ। ଆଣ୍ଡ ସେମାନଙ୍କ ଲଭ୍ ଥିଲା ଅଛି କି କଣ, whatever it is, but they are staying together and they are taking alcohol. Prakriti Mishra ଗୋଟେ ଆଲକୋହଲିକ ଥିଲା, କାରଣ she is an alcoholic. Babushan also ଗୋଟେ ଆଲକୋହଲିକ ହେଇଯାଇଛି, ତା ବଡି ଡିପେଣ୍ଡାଣ୍ଟ ହେଇଯାଇଛି ଆଲକୋହଲକୁ। ଆଣ୍ଡ ସେ ସକାଳୁ ଉଠିଲା ପିଇବ, ନ ପିଇଲେ ସେ ତାର ବଡି କାମ କରୁନି। ସକାଳୁ ରାତି ଯାଇ ପିଉଛି, fine. And one more thing, and Babushan ବାହା ହେଇଛି, ତାର ଗୋଟେ ପୁଅଟେ ଅଛି ବୋଲି ଆପଣ ଜାଣିଥିବେ।
ହୁଁ ହୁଁ
ଘରକୁ ବର୍ଷେ ହେଲାଣି ବାବୁସାନ ଆସୁନି, ପ୍ରକୃତି ମିଶ୍ର ପାଖରେ ରହୁଛି। ପୁଅ ପ୍ରତି ତାର କୌଣସି ଆଟାଚମେଣ୍ଟ ନାହିଁ କି କିଛି ନାହିଁ। ଆଣ୍ଡ ଆଜି ତା ସ୍ତ୍ରୀ ଶୁଣିବାକୁ ପାଇଲା ଯେ, ଜାଣିବାକୁ ପାଇଲା ଯେ କି ସେ ଅପରାଜିତାର ଲୋକ ଯୋଉ ଦି ଜଣ ଦେଇଛନ୍ତି, ବାବୁସାନ ପାଖରେ ଯୋଉ ଲୋକ ରହେ, ସେଇ ଲୋକ ଜଣେ ଖବର ଦେଲା ତୃପ୍ତି ଶତପଥୀକୁ ଯେ ବାବୁସାନ ସେ ପ୍ରକୃତି ମିଶ୍ରକୁ ନେଇକି ଯାଉଛି ଭାୟା ଚେନ୍ନାଇ ଟୁ ପୋର୍ଟ ବ୍ଲେୟାର ବୁଲିବାକୁ। ସେଇଟା ତୃପ୍ତି ଶତପଥୀ ଯାଇ ସେଠି ରହିଲା, ସେଠି ଜଗିଲା, ଜଗିକି ସେଠି ଦେଖିଲା ବେଳକୁ ସେ ବାହାର ଯାଉଛନ୍ତି। ସିଏ କନଫ୍ରଣ୍ଟ କଲା ତା ସ୍ୱାମୀକୁ, ବାବୁସାନକୁ, ଠିକ ଅଛି? ବାବୁସାନକୁ ଯୋଉଠୁ କନଫ୍ରଣ୍ଟ କଲା, ତାକୁ ଦି ଚାପଡ଼ା ବାଡେଇଛି ବାବୁସାନକୁ। ଆଉ ସେ ଯେହେତୁ ବାଡେଇଲା ତୃପ୍ତି ତା ସ୍ୱାମୀକୁ, ଇଏ ଆସି ଇଣ୍ଟରଫିୟର କଲା ପ୍ରକୃତି ମିଶ୍ର। ପ୍ରକୃତି ମିଶ୍ର ତା ମଝିରେ ପଶିଲା, ସେ ତାକୁ କହିଲା, ମୁଁ ତ ତୋ ସାଙ୍ଗେ କିଛି କଥାବାର୍ତ୍ତା କାହିଁ ତୁ ନ କରୁନି, ତୁ କଣ ପାଇଁ ଆ ଭିତରେ ପଶୁଛୁ ସ୍ୱାମୀ ସ୍ତ୍ରୀଙ୍କ ଭିତରେ? ସେ ଯେହେତୁ ପଶିଲା, କଣ କହିଲା, ଇଏ ସେଠୁ ରାଗିକି ତାକୁ ଦେଇକି ବାଡେଇଛି।
ନାଇଁ, ମୋ କହିବା କଥା ମ୍ୟାଡାମ, ଆଜି ହଠାତ୍ ବାବୁସାନକୁ ତାଙ୍କ ୱାଇଫ କାହିଁ ମାରିଲେ, କଣ ପାଇଁ, ରିଜନ କଣ ଥିଲା?
ଏଇଥିପାଇଁ ତ ସେ ପରା ତା ପ୍ରେମିକାକୁ ନେଇକି ବୁଲି ଯାଉଥିଲା ପୋର୍ଟ ବ୍ଲେୟାରକୁ, ସ୍ତ୍ରୀ ଛୁଆକୁ ଛାଡିକିରି।
ସେ କେବେଠୁ ମ୍ୟାଡାମ ଏଠି ରହୁଥିଲେ? ସେମାନେ ତ ବହୁତ ସମୟ ବାହାରେ ରହନ୍ତି।
କିଏ ସେ?
ମାନେ ଯୋଉ ଅଭିନେତ୍ରୀଙ୍କ କଥା କହୁଛନ୍ତି, ସେ ତ ବାହାରେ ରୁହନ୍ତି ନା, ଏମାନେ ଭୁବନେଶ୍ୱରରେ ରହୁଥିଲେ, ଏଇ ଖବର ତାଙ୍କ
ସେ ଝିଅ ଯିଏ, ସେ ଏଇଠି ଆସେ, ଭୁବନେଶ୍ୱରରେ ସେ ଆସେ, ଏଇଠି କାମ କରୁଛି। ବାବୁସାନ ପଛରେ ଲାଗି ଲାଗି ସିନେମା ପାଇବାକୁ ବାବୁସାନ ପଛରେ ପଡିଥିଲା ଆଣ୍ଡ ପାଇଲା ସିନେମା। ସେ ଏଇଠି ରହୁଛି। ସେ ଆସିଲେ ତା ବାପା ମା ବି କହନ୍ତି ଯେ ମା, ତା ବାପା ବି କହନ୍ତି, ଆମେ ତା ବାପା ମା ପାଖକୁ ଯାଇଥିଲୁ ନେଇକି, ଯୋଉ ତୃପ୍ତିକୁ ନେଇକି ଯାଇଥିଲୁ ଆମେ। ତା ବାପା କହିଲେ ଯେ ମୋ ଝିଅ ତ ମୋ ପାଖରେ ରହେନି, ସେ ବାହାରେ ରହେ, ଆଉ ମୋ କଣ୍ଟ୍ରୋଲରେ ମୋ ଝିଅ ନାହିଁ, ଆଉ ସେ ବାବୁସାନ ଆଉ ମୋ ଝିଅ ଦି ଜଣକ ପାଗଳ ହେଇଗଲେଣି, ଆପଣ ପୋଲିସ ଏଫଆଇଆର ଦେଇଦିଅନ୍ତୁ ବୋଲିକି ଆମକୁ ସେ କହିଥିଲେ ତା ବାପା। ଠିକ ଅଛି, ତ ଆଜି ଯୋଉ ବାଡେଇছে ସେଟା ଠିକ ଅଛି, ଆଉ ଆହୁରି ଆଗରୁ ବାଡେଇଥିଲେ ଆହୁରି ଭଲ ହେଇଥାନ୍ତା। ତ ବର୍ତ୍ତମାନ ଆପଣ ଯାହା ଲେଖିବା କଥା ଲେଖନ୍ତୁ। Thank you so much.
Madam, ତାଙ୍କ ବାପା ତ ଏବେ ଯାଇକି ଥାନାରେ ରିପୋର୍ଟ କଲେଣି ଯେ ତାଙ୍କୁ ମାଡ଼ ମରାଯାଇ ତାଙ୍କ ଝିଅକୁ ବୋଲି।
କାହା ବାପା? ହଁ, କରନ୍ତୁ କରନ୍ତୁ, ଆମେ ବି ଥାନା ରିପୋର୍ଟ ଦେଇପାରିବା, ଠିକ ଅଛି ନା? ସେମାନେ କରନ୍ତୁ, ରିପୋର୍ଟ କରନ୍ତୁ, ଆମେ ବି କରିପାରିବା ନା।
ତ ମ୍ୟାଡାମ, ଆପଣ ଯୋଉ କଥାଟା ଏବେ କହିଲେ ମ୍ୟାଡାମ, ସେଟା ଆମେ ଟିଭିରେ ପ୍ଲେ କରିପାରିବୁ?
କରନ୍ତୁ, ପ୍ଲେ କରନ୍ତୁ।
ଓକେ, ଆପଣ ମ୍ୟାଡାମ କୋଉଠି ଅଛନ୍ତି? ମୁଁ ଆପଣଙ୍କୁ ଗୋଟେ ଇଣ୍ଟରଭ୍ୟୁ ମ୍ୟାଡାମ ଆଣିଥାନ୍ତି ଯାଇକି ପାଖରେ, ଆପଣ ଦିଅନ୍ତୁ।
ଆରେ ବାବୁ, କେତେ ଜଣଙ୍କୁ ଇଣ୍ଟରଭ୍ୟୁ ମୁଁ ଦେବି ରେ ବାବୁ?
ମ୍ୟାଡାମ, ଆମେ ଏଇଟା ଯେହେତୁ ଆମେ ମ୍ୟାଡାମ, ଆପଣ ଟିକେ ମିଡିଆ ଆଗରେ କହିଲେ ମ୍ୟାଡାମ ଭଲ ଲାଗିବ। ମତେ ଲୋକେସନ କହିଲେ ମ୍ୟାଡାମ, ମୁଁ ଯିବି, ପଳେଇ ଆସିବି। 5 ମିନିଟ୍ସ ମତେ ଟାଇମ ଦିଅନ୍ତୁ, 5 ମିନିଟ୍ସ।
ମତେ ନାଇଁ, ବର୍ତ୍ତମାନ ନୁହେଁ, ମୁଁ ଏଇଖିନା ବାହାରେ ଅଛି, ଏଇଠି ବି ନାହିଁ ଘରେ ମୋର। ଆମର ଗୋଟେ ମୋ ଖୁଡି ଶାଶୁ ଚାଲି ଯାଇଛନ୍ତି, ତାଙ୍କର ଆଜି ଦଶାହ ଚାଲିଛି, ମୁଁ ସେଠି ଥିଲି, ଠିକ ଅଛି? ତେଣୁ ମୁଁ ଘରେ, ମତେ ଘରେ ପାଇବେ ଆପଣ ସନ୍ଧ୍ୟା ବେଳେ।
ହଉ, ଠିକ ଅଛି। ମତେ ଗୋଟେ 5 ମିନିଟ୍ ଆଜି ଟାଇମ ଦେଇପାରିବେ କି ମ୍ୟାଡାମ ଟିକେ? 5 ମିନିଟ୍ସ ଓନ୍ଲି।
ମୁଁ ରୁହେ ରାଜେନ୍ଦ୍ର ବିହାର ଆପାର୍ଟମେଣ୍ଟ 201 ଏ ରେ ରୁହେ, କିନ୍ତୁ ସନ୍ଧ୍ୟାବେଳେ ପାଇବେ, ଠିକ ଅଛି?
ଏବେ ହେଇପାରିବନି ମ୍ୟାଡାମ?
ନାଇଁ, ଏଠି ଟିକେ ଲୋକ ବାକ ସବୁ ହାଉଯାଉ ହଉଛନ୍ତି, ଆମର କାମ ଚାଲିଛି ଏଠି ତ।
ମ୍ୟାଡାମ, ଆଉ ଟିକେ ସାଇଡରେ ମ୍ୟାଡାମ ନେଇଯିବି, ସେ ଟିକେ ପୂର୍ବକୁ ପଳେଇ, ସେଇ ଜାଗାକୁ ଯିବିନି।
ଆପଣ ଏଠିକି ଆସନ୍ତୁନି, ମୋ ଘରକୁ ଆପଣ ଆସିଲେ ମୁଁ ଇଣ୍ଟରଭ୍ୟୁ ଆରାମରେ ଦେଇପାରିବି ଆପଣଙ୍କୁ। ସନ୍ଧ୍ୟାବେଳେ ଆସନ୍ତୁ।
ଠିକ ଅଛି। ଆଉ ମ୍ୟାଡାମ, ଇଏ ମ୍ୟାଡାମ ଟିକେ କିଛି କଥା ହେବେ, ତାଙ୍କୁ ଟିକେ ଦେବେ କି ଟିକେ ଫୋନ?
ମ୍ୟାଡାମ ମୋଟେ କଥା ହବନି, ମ୍ୟାଡାମକୁ ଆମେ ଆଲାଉ କରିବୁନି କାହା ସାଙ୍ଗେ କଥା ହବାକୁ। 346। ମୋ ନାଁ ହଉଛି ମିସେସ୍ ସଙ୍ଗୀତା ପ୍ରହରାଜ। ମୋ husband is doctor and posted in KIMS.
CBSE ହେଉ କି CHSE, +2 science ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ TSC ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡ଼ିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। TSC Gurukul, Gothapatna, Bhubaneswar.